ଆଜ୍ଞା, ଘରେ ଆପଣମାନେ ଗ୍ୟାସ୍ ସିଲିଣ୍ଡର ସମସ୍ତେ ରଖିଛନ୍ତି, କିନ୍ତୁ ଗ୍ୟାସ୍ ବି ମଧ୍ୟ ଆପଣମାନେ ବୁକିଂ କରୁଛନ୍ତି ସଠିକ୍ ଟାଇମ୍ରେ। ଗ୍ୟାସ୍ ସିଲିଣ୍ଡରରୁ ଯେତେବେଳେ ଆପଣମାନଙ୍କର LPG ଗ୍ୟାସ୍ଟି ସରିଯାଉଛି, ତ ସେ ସମୟରେ ଆପଣମାନେ ଯାଇକି ପୁଣି ଥରେ ବୁକିଂ କରୁଛନ୍ତି। କିନ୍ତୁ ବୁକିଂ କରିବା ସମୟରେ ଆପଣମାନେ ମନେ ରଖିଥାନ୍ତୁ ଏବଂ ସଠିକ୍ ଭାବରେ ବୁକିଂ ଯେଉଁ କରୁଛନ୍ତି, ତାପରେ କ'ଣ ନା ଆପଣମାନେ ଟଙ୍କା ଦେଉଛନ୍ତି ଏବଂ ସେ ଆପଣମାନଙ୍କୁ ଗ୍ୟାସ୍ଟି ଦେଉଛନ୍ତି ବା ଗ୍ୟାସ୍ ସିଲିଣ୍ଡରଟି ଦେଉଛନ୍ତି। ତ ସେତେବେଳେ ଆପଣମାନଙ୍କୁ ସେ ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି, ତ ଆପଣମାନଙ୍କ ପାଖକୁ କିଛି ସବସିଡ଼ି ଟଙ୍କା ଆସିବା କଥା। ତ ସେ ସବସିଡ଼ି ଟଙ୍କା କ'ଣ ଆପଣମାନଙ୍କ ଖାତାକୁ ସତରେ ଆସୁଛି କି ଆସୁନି, ଆପଣମାନେ କେମିତି ଜାଣିବେ? ଏ ଭିଡ଼ିଓ ମାଧ୍ୟମରେ ବର୍ତ୍ତମାନ ଆମେ ସେ ବିଷୟରେ ବର୍ତ୍ତମାନ ଜାଣିବା କି ସବସିଡ଼ି ଟଙ୍କା ଆମର ଖାତାକୁ ଆସୁଛି କି ଆସୁନି। ଆଜ୍ଞା, ଏଇ ଜିନିଷଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଅଧିକାଂଶରୁ ଅଧିକାଂଶ ଲୋକ ମଧ୍ୟ ଜାଣିପାରୁନାହାନ୍ତି। ଆପଣମାନଙ୍କ ପାଖକୁ ଯାହାକି ଗଭର୍ଣ୍ଣମେଣ୍ଟ କହୁଛି ସବସିଡ଼ି ଟଙ୍କା ଆସିବ, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି କି ସବସିଡ଼ି ଟଙ୍କା ଆମ ଖାତାକୁ ସତରେ ଆସୁଛି ନା ଆସୁନି ବୋଲି। ତ ସେଥିପାଇଁ କହୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଜିନିଷ ବର୍ତ୍ତମାନ ଆପଣମାନେ ଭିଡ଼ିଓ ମାଧ୍ୟମରେ ହିଁ ଜାଣିବାକୁ ପାଇପାରିବେ। ଆଉ ଯଦି ବି ମଧ୍ୟ ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଏଇ ଜାଗାରେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କ'ଣ ଦେଇଛି ସେ ନୋଟିସ୍ ହେଲା। ତ ରୋଷେଇ ଗ୍ୟାସ୍ ଆମେ ସମସ୍ତେ ବ୍ୟବହାର କରିଥାଉ। ସରକାରଙ୍କ ପକ୍ଷରୁ ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ଗ୍ୟାସ୍ ସବସିଡ଼ି ଟଙ୍କା ମଧ୍ୟ ପଠାଯାଇଥାଏ। ମାତ୍ର ଆପଣ ନିକଟରେ ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଛନ୍ତି କି ସବସିଡ଼ି ଟଙ୍କା ଆପଣଙ୍କ ଖାତାକୁ ଆଜ୍ଞା ଆସୁଛି କି ଆସୁନି? ହେଲା, ତ ଏଇ ଜିନିଷଟା ଜାଣିବା ଆଜ୍ଞା ବହୁତ ଗୁରୁତ୍ୱପୂର୍ଣ୍ଣ। ତ ସବସିଡ଼ି ଟଙ୍କା ଆପଣମାନଙ୍କ ଖାତାକୁ ଆଜ୍ଞା ଆସୁଛି ନା ସବସିଡ଼ି ଟଙ୍କା ଆପଣମାନଙ୍କ ଖାତାକୁ ଆସୁନି, ଏଇ ଜିନିଷଟା ଆପଣମାନେ ମନେ ରଖିଥାନ୍ତୁ। ତ ଦେଖିବା ବର୍ତ୍ତମାନ ତା'ର ପରବର୍ତ୍ତୀ ନୋଟିସ୍ ଗୁଡ଼ିକୁ ଦେଖିଲେ ଆମେ ଜାଣିପାରିବା। ତ ଦେଖନ୍ତୁ ଏଇ ଜାଗାରେ କି ଅନେକ ସମୟରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବା କିମ୍ବା eKYC ହୋଇନଥିବା ଯୋଗୁଁ ସବସିଡ଼ି ଟଙ୍କା ମଧ୍ୟ ଅଟକି ଯାଇଥାଏ। ହେଲା, ବ୍ୟାଙ୍କ ଆକାଉଣ୍ଟ ଯଦି ଆପଣମାନଙ୍କର ଲିଙ୍କ ନାହିଁ କିମ୍ବା eKYC ଯଦି ଆପଣମାନଙ୍କର ହୋଇନି, ତ ସବସିଡ଼ି ଟଙ୍କା ଆସିବାରେ ମଧ୍ୟ ବାଧାପ୍ରାପ୍ତ ହୋଇପାରେ କିମ୍ବା ସବସିଡ଼ି ଟଙ୍କାଟା ଯେଉଁ ଆସିବାର ଥିବ ସେ ଆଉ ଆସିବନି, ଅଟକି ଯିବ ବୋଲି କୁହାଯାଉଛି। ଦେଖନ୍ତୁ ତାପରେ କ'ଣ ଦେଇଛି। ଏବେ ସବସିଡ଼ି ଷ୍ଟାଟସ୍ ଜାଣିବା ପାଇଁ ଗ୍ୟାସ୍ ଏଜେନ୍ସିକୁ ଯିବାର ମଧ୍ୟ କୌଣସି ଆବଶ୍ୟକତା ଆପଣମାନଙ୍କ ପାଖରେ ଆଉ ନାହିଁ। ବର୍ତ୍ତମାନ ତ ଜାଣିଥିବେ ଗ୍ୟାସ୍ ଅଫିସ୍ କେତେ ଭିଡ଼ ହେଲା। ତ ଦେଖନ୍ତୁ ତାପରେ କ'ଣ ଦେଇଛି ନା ନିଜ ମୋବାଇଲ ଫୋନ୍ରୁ ମାତ୍ର 2 ମିନିଟ୍ରେ ଆପଣ ଏହା ଚେକ୍ କରିପାରିବେ। ତ କିପରି ଚେକ୍ କରିବେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ୱିଦାଉଟ୍ ଗ୍ୟାସ୍ ଅଫିସ୍ ଯାଇକି, ତ ବର୍ତ୍ତମାନ ଆମେ ଜାଣିବା। ହେଲା, ଯଦି ଘରେ ଖଣ୍ଡିଏ ସ୍ମାର୍ଟଫୋନ୍ ଅଛି, ନିଶ୍ଚିନ୍ତ ଭାବରେ ମୁଁ ଯେଉଁଭଳି ଭାବରେ ଆପଣମାନଙ୍କୁ ବତାଉଛି, ଆପଣମାନେ ସେଭଳି ଭାବରେ ଚେକ୍ କରନ୍ତୁ। ତ ପ୍ରଥମେ ଦେଖନ୍ତୁ କିପରି ଚେକ୍ କରିବେ। ଦେଖନ୍ତୁ ଏଇଠି ପଏଣ୍ଟ ଦେଇଛି କିପରି ଚେକ୍ କରିବେ। ତ ଆପଣଙ୍କ ପାଖରେ ଇଣ୍ଡିଆନ୍, ଭାରତ ଗ୍ୟାସ୍ କିମ୍ବା HP gas ମଧ୍ୟରୁ ଯେକୌଣସି କନେକ୍ସନ୍ ଥିଲେ ବି ଆପଣ ଗୋଟିଏ ପୋର୍ଟାଲରୁ ଷ୍ଟାଟସ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ ବୋଲି କୁହାଯାଉଛି। ଯଦି ଆପଣମାନଙ୍କ ପାଖରେ ଇଣ୍ଡିଆନ୍ ଗ୍ୟାସ୍ କିମ୍ବା ଭାରତ ଗ୍ୟାସ୍ କିମ୍ବା HP gas, ଯାହାକି ହିନ୍ଦୁସ୍ତାନ ଯାହାକି ଆପଣମାନଙ୍କର ରହିଛି, HP gas ମଧ୍ୟରୁ ଯେକୌଣସି ଯଦି ଆପଣମାନଙ୍କ ପାଖରେ କନେକ୍ସନ୍ ଥିଲେ ବି ମଧ୍ୟ ଆପଣ ଗୋଟିଏ ପୋର୍ଟାଲରୁ ଷ୍ଟାଟସ୍ ମଧ୍ୟ ଆପଣମାନେ ନିଶ୍ଚିନ୍ତ ଭାବରେ ଚେକ୍ କରିପାରିବେ ବୋଲି ସେ ଜଣାଇ ଦେଉଛି ଆପଣମାନଙ୍କୁ। ତ ପ୍ରଥମେ କ'ଣ ନା ୱେବସାଇଟ୍କୁ ଯିବେ। ଦେଖନ୍ତୁ ଏଇ ଜାଗାରେ ମୁଁ ଯେଉଁ ଜାଗାରେ ରାଇଟ୍ ମାରିଲି, କେଉଁ ୱେବସାଇଟ୍? ପ୍ରଥମେ ଫୋନ୍ ବ୍ରାଉଜରରେ ଆପଣମାନଙ୍କର ଯାହାକି ରହିଛି myhpgas.in କିମ୍ବା mylpg.in website ଗୋଟିଏ ଆପଣମାନେ ଯାଇକି ଗୁଗୁଲ୍ କ୍ରୋମ୍ରେ ଖୋଲିବେ। ହେଲା, ଏ ୱେବସାଇଟ୍କୁ ଆପଣମାନେ ଯିବେ। ତାପରେ ଥାର୍ଡ଼ ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି ନା କମ୍ପାନୀ ଆପଣମାନେ ଚୟନ କରିବେ। ହୋମ୍ ପେଜ୍ରେ ଥିବା ତିନୋଟି ଗ୍ୟାସ୍ ସିଲିଣ୍ଡର, ଯେମିତିକି ଗୋଟିଏ ଥିବ ଇଣ୍ଡିଆନ୍ ଗ୍ୟାସ୍, ଆଉ ଗୋଟିଏ ଥିବ ଭାରତ ଗ୍ୟାସ୍, ଆଉ ଗୋଟିଏ ଥିବ HP gas ମଧ୍ୟରୁ ନିଜ ଗ୍ୟାସ୍ କମ୍ପାନୀ ଉପରେ ଆପଣମାନେ କ୍ଲିକ୍ କରିବେ। ଯାହା ହଉ ଗ୍ୟାସ୍ ବି ମଧ୍ୟ ଆପଣମାନେ ବ୍ୟବହାର କରୁଛନ୍ତି, ତ ସେ ଗ୍ୟାସ୍କୁ ଆପଣମାନେ କ୍ଲିକ୍ କରିବେ। ତିନୋଟି ଗ୍ୟାସ୍ ଦେଇଥିବ, ଇଣ୍ଡିଆନ୍, ଭାରତ ଆଣ୍ଡ HP। ଏଇ ତିନୋଟାରୁ ଯେଉଁ ଗ୍ୟାସ୍ଟି ବ୍ୟବହାର କରୁଛନ୍ତି ଆପଣମାନେ, ସେ ଉପରେ କ୍ଲିକ୍ କରିବେ। ହେଲା, ଏତିକି ଜାଣିଲେ। ତାପରେ ସାଇନ୍ ଇନ୍ କରିବେ। ହେଲା, ଦେଖନ୍ତୁ ତାପରେ କ'ଣ ପଏଣ୍ଟ ଦେଇଛି ନା ସାଇନ୍ ଇନ୍ କରନ୍ତୁ। ଆକାଉଣ୍ଟ ନଥିଲେ ନ୍ୟୁ ୟୁଜର୍ରେ ଯାଇ ରେଜିଷ୍ଟର କରନ୍ତୁ, ଆଉ ଆକାଉଣ୍ଟ ଥିଲେ ସାଇନ୍ ଇନ୍ ଆପଣମାନେ ଚାହିଁଲେ କରିପାରିବେ। ଏତିକି ଆପଣମାନେ କରିସାରିଲେ, ତ ତାପରେ କ'ଣ କରିବେ ଦେଖନ୍ତୁ, ସବସିଡ଼ି ଷ୍ଟାଟସ୍ ଦେଖିବାର ପ୍ରକ୍ରିୟା। ପ୍ରଥମ ପଏଣ୍ଟରେ ଦେଖନ୍ତୁ କ'ଣ ଦେଇଛି ନା ଲଗ୍ଇନ୍ କରିବା ପରେ ଗିଭ୍ your feedback online କିମ୍ବା LPG service ବିକଳ୍ପ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଏହାପରେ PAHAL କିମ୍ବା ସବସିଡ଼ି ରିଲେଟେଡ଼୍ ବିକଳ୍ପ ମଧ୍ୟ ଆପଣମାନେ ଚୟନ ସେଠି କରିବେ। ତ ତାପରେ କ'ଣ ଦେଇ କରିବେ ଦେଖନ୍ତୁ, ସବସିଡ଼ି not received ଉପରେ କ୍ଲିକ୍ କରି ନିଜର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର କିମ୍ବା 17 ଅଙ୍କ ବିଶିଷ୍ଟ LPG ID ମଧ୍ୟ ସେ ଜାଗାରେ ଆପଣମାନେ ଦେଇଦେବେ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା କ୍ଷଣି ଆପଣଙ୍କ ପୂର୍ବ ବୁକିଂ ଏବଂ ବ୍ୟାଙ୍କକୁ ଯାଇଥିବା ସବସିଡ଼ିର ସମ୍ପୂର୍ଣ୍ଣ ତାଲିକା ଆପଣମାନଙ୍କ ପାଖକୁ ମଧ୍ୟ ଆସିଯିବ। ହେଲା, ମୁଁ ଯେଉଁଭଳି ପ୍ରୋସେସ୍ରେ କହିଲି, ଯଦି ଆପଣମାନେ କରୁଛନ୍ତି ତ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରିବେ ତ ସବସିଡ଼ି ଟଙ୍କା ଆପଣମାନଙ୍କ ଖାତାକୁ ଗଭର୍ଣ୍ଣମେଣ୍ଟ ସଠିକ୍ ଭାବରେ ଦେଉଛି ନା ଦେଉନି ବୋଲି। ଆଉ ଯଦି ସବସିଡ଼ି ଟଙ୍କା ଆପଣମାନଙ୍କ ଖାତାକୁ ସଠିକ୍ ଭାବରେ ଆସୁଛି ତ କିଛି କଥା ନାହିଁ। ତ ଯଦି ସବସିଡ଼ି ଟଙ୍କାଟି ଆପଣମାନଙ୍କ ଖାତାକୁ ଆସୁନଥିବ ସଠିକ୍ ସମୟରେ, ତ ଆପଣମାନେ କ'ଣ କରିବେ? ଏଇ ଜାଗାରେ ପୁଣି ଦେଖନ୍ତୁ କ'ଣ ଦେଇଛି ଏ ଜାଗାରେ। ସବସିଡ଼ି ଟଙ୍କା ଯଦି ଆସୁନଥିଲେ କ'ଣ କରିବେ? ଯଦି ଲିଷ୍ଟରେ ଷ୍ଟାଟସ୍ ଫେଲ୍ଡ ଦେଖାଉଛି କିମ୍ବା ଦୀର୍ଘ ଦିନ ହେବ ଟଙ୍କା ଆସିନାହିଁ, ତେବେ ଏହାର ମୁଖ୍ୟତଃ ତିନୋଟି କାରଣ ହୋଇଥାଇପାରେ। ତ ପ୍ରଥମ କାରଣ କ'ଣ ଦେଖନ୍ତୁ। ପ୍ରଥମ କାରଣରେ ଯେଉଁ ଜାଗାରେ କ'ଣ ନା ମୁଁ ପୁଣି ରାଇଟ୍ ମାରିଲି, ଆଧାର ଓ ବ୍ୟାଙ୍କ ଲିଙ୍କ। ଆପଣଙ୍କ ଆଧାର କାର୍ଡ଼ ଓ ବ୍ୟାଙ୍କ ଖାତା ସହ ଲିଙ୍କ ନଥିବ। ହେଲା, eKYC pending, gas ଏଜେନ୍ସିରେ ଆଧାର eKYC update ହୋଇନଥିବ। ହେଲା, ତୃତୀୟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି, ବାର୍ଷିକ ଆୟ ସୀମା। ସରକାରୀ ନିୟମ ଅନୁସାରେ ବାର୍ଷିକ ଆୟ 10 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ହୋଇଥିଲେ ମଧ୍ୟ ସବସିଡ଼ି ଆପଣମାନଙ୍କୁ ମିଳିନଥାଏ ବୋଲି କୁହାଯାଉଛି। ବୁଝିପାରିଲେ? ତାପରେ ଏହି ସମସ୍ୟାର ସମାଧାନ ଆପଣମାନେ କେମିତି କରିବେ ଦେଖନ୍ତୁ ଏଇ ଜାଗାରେ, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି। ତ ସମସ୍ୟାର ସମାଧାନ, ନିଜ ଗ୍ୟାସ୍ ଏଜେନ୍ସିକୁ ଯାଇ ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବୁକ୍ର କପି ଦେଇ ତୁରନ୍ତ eKYC ମଧ୍ୟ ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ। ଆଉ ନିଜ ବ୍ୟାଙ୍କ ଆକାଉଣ୍ଟ DBT ପ୍ରକ୍ରିୟା ପାଇଁ ମାନେ ସକ୍ରିୟ ଅଛି କି ନାହିଁ, ତାହା ମଧ୍ୟ ଆପଣମାନେ ଯାଞ୍ଚ କରିଦିଅନ୍ତୁ। ଆଉ ପ୍ରତି ମାସରେ କିମ୍ବା 2 ମାସରେ ଥରେ ମୋବାଇଲରୁ ସବସିଡ଼ି ଷ୍ଟାଟସ୍ ନିଶ୍ଚିତ ଭାବରେ ଆପଣମାନେ ଚେକ୍ କରନ୍ତୁ। ତ ଏହିପରି ଭାବରେ ଯଦି ଆପଣମାନେ କରୁଛନ୍ତି, ତ ଆପଣମାନଙ୍କ ଖାତାକୁ ସବସିଡ଼ି ଟଙ୍କା ଆସୁଛି କି ନାହିଁ, ଏଭଳିଆ ଭାବରେ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।